ଏତେ ସ୍ନେହ, ଏତେ ଶ୍ରଦ୍ଧା ସବୁ ଛଳନା। କୃତ୍ରିମ ସ୍ନେହ ବନ୍ଧନରେ ବାନ୍ଧି ରଖି ମତେ ପଥର ଭିକାରୁଣୀ କରିବାକୁ କରିଅଛ ଛନ୍ଦ। ଆଜି ଯଦି ଏ ଛଳନା ନ ହଉଛି ବ୍ୟର୍ଥ, ତେବେ ନିଶ୍ଚୟ ବିସର୍ଜନ ଦେବି ମୋର ପ୍ରାଣ। ହଁ, ନିଶ୍ଚୟ ବିସର୍ଜନ ଦେବି ମୋର ପ୍ରାଣ।
ଶ୍ରୀହୀନ ଜ୍ୟୋତିହୀନ ରାଣୀ ଅନ୍ତପୁର ନିର୍ବାଚିତ ପ୍ରଦୀପ ମାନ୍ୟ ଯୋଗୁଁ ଛିନ୍ନ ବିଚ୍ଛିନ୍ନ ଆଜି ଏ ରାଜମନ୍ତପୁର। କଣ ହୋଇଛି? କାଲି ମୋ ରାମଚନ୍ଦ୍ର ଅଯୋଧ୍ୟା ରାଜା ହେବ, ଏପରି ଶୁଭକ୍ଷଣରେ ମହାରାଣୀ କୈକେୟୀଙ୍କର କଣ ହୋଇଛି? ଆଚ୍ଛା, ଯାଇ ଦେଖେ କଣ ହୋଇଛି ମହାରାଣୀ କୈକେୟୀଙ୍କର। କଣ ହେଇଛି? କଣ ହେଇଛି ମହାରାଣୀ କୈକେୟୀ? ଆରେ, କାଲି ଯେ ମୋ ରାମଚନ୍ଦ୍ର ଅଯୋଧ୍ୟା ରାଜା ହେବ, ଏପରି ଶୁଭକ୍ଷଣରେ ଏ ମାନ ଅଭିମାନ କାହିଁକି? କଣ ହେଇଛି କୁହ?
କଣ ହେଇଛି କୁହ? ଛାଡ଼ ମତେ।
ଛାଡ଼, ଛାଡ଼ ମତେ, ଆରେ ଛାଡ଼।
ଭାରି
କଣ ହୋଇଛି ମହାରାଣୀ କୈକେୟୀ? ଆରେ, କିଛି ସମୟ ପାଇଁ ନୀରବ ରହିଲେ ମୁଁ ଜାଣିବି କିପରି? କାଲି ଯେ ରାମଚନ୍ଦ୍ର ଅଯୋଧ୍ୟାର ରାଜା ହେବ, ଏଇ ଶୁଭକ୍ଷଣରେ ଏ ଅମଙ୍ଗଳ ସୂଚନା କାହିଁକି? କୁହ, କୁହ ମହାରାଣୀ କୈକେୟୀ, କଣ ହୋଇଛି ତୁମର କୁହ।
ଖୁସି ହେବା ସମ୍ବାଦଟି ସତ, ହେଲେ ମୁଁ ଖୁସି ହେଇପାରୁନାହିଁ।
କାହିଁକି? କି କାରଣ ହେଉନାହିଁ ଖୁସି? ଆରେ କୁହ, ହେଲେ ସେ ଦୁଃସାଧ୍ୟ ନିଶ୍ଚୟ ତୁମ ହସ୍ତେ ମୁଁ କରିବି ପ୍ରଦାନ। କାଲି ରାମଚନ୍ଦ୍ର ହେବ ଅଯୋଧ୍ୟାର ରାଜା। କୁହ ରାଣୀ କୈକେୟୀ, କୁହ।
କହିବାକୁ ଇଚ୍ଛା ଥିଲେ ମଧ୍ୟ ତୁମ ପାଖେ କହିବାକୁ ଆସୁଛି ସଂକୋଚ। କାଳେ ଅବା ତୁମେ।
ନା, ଏସବୁ ତୁମର ଭୁଲ ଆଶଙ୍କା ରାଣୀ, ଏସବୁ ଭୁଲ ଆଶଙ୍କା। କଣ ଚାହଁ ତୁମେ? କଣ ଚାହଁ ତୁମେ ରାଜା ଦଶରଥ ପାଖକୁ? କୁହ ରାଣୀ କୈକେୟୀ, କୁହ।
ପ୍ରିୟତମ, ପୂର୍ବରୁ ଦୁଇଗୋଟି ବର ମୋତେ ରହିଥିଲା ଅବଶ୍ୟ।
ହଁ।
ମୁଁ ମାଗି ନାହିଁ ବୋଲି ତୁମେ ମୋତେ ଦେଲ ନାହିଁ ଯାଚି।
ଆରେ, ତୁମେ ତ ମାଗିନାଅ, ଯାଚି ଦେଲି କେମିତି? କୁହ, କଣ ଚାହଁ ତୁମେ?
ତୁମେ ସତ୍ୟବ୍ରତ ହେବ ନାହିଁ ତ?
ନା ନା ମହାରାଣୀ କୈକେୟୀ, ସୂର୍ଯ୍ୟ ବଂଶ ରାଜା ଦଶରଥ କେବେ ହେଲେ ସତ୍ୟଭ୍ରଷ୍ଟ ହେବ ନାହିଁ। କୁହ ରାଣୀ କୈକେୟୀ, କଣ ଚାହଁ ତୁମେ?
ତାହେଲେ ଛାତିଟାକୁ ପଥର କରି ଶୁଣ ରାଜା। ପ୍ରଥମ ବରରେ ଭରତ ହେଇବେ ରାଜା ଅଯୋଧ୍ୟା କଟକେ। ଆଉ ଦ୍ୱିତୀୟ ବରରେ ରାମ 14 ବର୍ଷ ହେବେ ବନବାସ।
ଏ କଣ କଲ ତୁମେ ରାଣୀ କୈକେୟୀ? ଏ କଣ କଲ ତୁମେ? ଏ କଣ କଲ? ଆରେ, ରାମ ଯେ ମୋର କୁଲର ପ୍ରଦୀପ। ଏ କଣ କଲ ତୁମେ ମହାରାଣୀ କୈକେୟୀ? ଏ କଣ କଲ?
ପରିହାସ ନୁହେଁ ରାଜା, ଏହା ହେଉଛି ମୋ ଅନ୍ତରର ବାସ୍ତବ୍ୟ କାମନା।
ମହାରାଣୀ କୈକେୟୀ, ଏସବୁ ତୁମର ଭୁଲ ଆଶଙ୍କା। ରାମ ଯେ ତୁମର ଆଦରର ଧନ, ଏ କଥା କୁହ ନା ମହାରାଣୀ କୈକେୟୀ। ରାମ ବିନା ଅଯୋଧ୍ୟା ରାଜା ଦଶରଥ ତିଳ ମାତ୍ର ବଞ୍ଚି ପାରିବ ନାହିଁ। ଏ ତୁମେ ପ୍ରାଣ ଫେରେଇ ଦିଅ, ଫେରାଇ ଦିଅ ରାଣୀ, ଭରତ ତୁମର ଫେରାଇ ଦିଅ।
କାହିଁକି? ଭରତ କଣ ତୁମ ପୁତ୍ର ନୁହଁ? ମୁଁ କଣ ତୁମ କ୍ରୀଡ଼ାଦାସୀ?
ନା, ରାମ ଭରତ ମୋର ଦୁଇ ଗୋଟି ପୁତ୍ର, ରାମ ଭରତ ମୋର ଦୁଇ ଗୋଟି ଚକ୍ଷୁ। ରାମକୁ ଛାଡ଼ି ମୁଁ ବଞ୍ଚି ପାରିବି ନାହିଁ କୈକେୟୀ।
ତେବେ ଭରତ ରାଜା ହେବା କଥା ଶୁଣି ଏବେ କର୍ତ୍ତି ରହୁଛ କାହିଁକି?
ନା, ଭରତକୁ ରାଜ୍ୟ କରିବାରେ ମୋର ଆପତ୍ତି ନାହିଁ ମହାରାଣୀ କୈକେୟୀ, କିନ୍ତୁ ରାମ ବନେ ଯାଉ ବୋଲି ମୁଁ କହିବି କିପରି?
ତେବେ ଭରତକୁ ଶପଥ କରୁଛ?
ଆରେ, ରାମକୁ ତୁମେ ବନକୁ ପଠାଇବା ପାଇଁ ବର ମାଗିବ ବୋଲି ମୋର ନଥିଲା ଧାରଣା। ଶ୍ରେଷ୍ଠ ବଂଶ କୁଳ ବଧୂ ତମକୁ ମୁଁ ହାତ ଯୋଡ଼ି ଅନୁରୋଧ କରୁଛି ମହାରାଣୀ କୈକେୟୀ, ଏ ବର ତୁମେ ଫେରାଇ ନିଅ।
ଏହି ବର ବିନା ଅନ୍ୟ ବର ନାହିଁ ପ୍ରୟୋଜନ। ସେଇ ସୂର୍ଯ୍ୟ ବଂଶ ସତ୍ୟ ଲାଗି ଧର୍ମ ଲାଗି ଅମର ଧରାରେ, ସେଇ ବଂଶ ଲଭି ରାମସ୍ନେହ ତୁମେ ହେବ ସତ୍ୟ ଭଗ୍ନ। ମୋର କିନ୍ତୁ ସେଇ ଏକ କଥା, 14 ବର୍ଷ ପାଇଁ ରାମ ହେଉ ବନବାସୀ।
ତୁମେ ନା ନା ରାକ୍ଷସୀ।
ଛାଡ଼ିବି ନାହିଁ ମହାରାଣୀ କୈକେୟୀ। ଆଜି ତୁମର ମୁଁ ତଣ୍ଟି ଚିପି ଦେବି। ଭ୍ରଷ୍ଟ ହେଇପାର, ମୁଁ କିନ୍ତୁ ଫେରାଇ ପାରିବି ନାହିଁ ମାଗିଥିବା ବର। ଆରେ କିଏ ଥରେ
କଣ କହୁଛୁ ତୁମେ?
ରାମକୁ ଆସିବ ଏଇ ସ୍ଥାନେ।
ଆରେ ରାମ, ରାମ ଆସି ମୋର ଏଠି କଣ କରିବ ମହାରାଣୀ କହିছে? ରାମ ଆସି ମୋର କଣ କରିବ ଏଠି, କଣ କରିବ?
କଣ ହେଇଛି ମା? ବାଧ୍ୟ କାଗଜର ଆଦେଶ ମାମୁରେ ପିତା କାହିଁକି ଲେଖନ୍ତି ଭୂତଳେ? ପିତା, ପିତା,
ରାମରେ।
କଣ ହେଇଛି ମା? ତୁମକୁ ଅତି ସ୍ନେହ କରିବାର ପ୍ରତିଫଳ ଭୋଗନ୍ତି ନରେଶ। ପିତା, ଅଯୋଧ୍ୟା ଅଧମ କି ତୁମ ପୁତ୍ର ରାମ? ପିତା ସତ୍ୟ କରିବ ଲଙ୍ଘନ। ମା, ଧନ୍ୟ ସେଇ ପୁତ୍ରର ଜୀବନ, ଯେ ପିତା ମାତାଙ୍କ ସତ୍ୟ ରଖି ରହେ ଧର୍ମ ମାର୍ଗେ। ତୁମର ଆଦେଶ ପୁଣି ପିତାଙ୍କର ସମ୍ମତି ଅଛି ଯେଉଁ କାର୍ଯ୍ୟେ, ନିଶ୍ଚୟ ହସି ହସି କରିବି ସେ କାର୍ଯ୍ୟ।
ରାମ।
କୁହ ମା, କି ସତ୍ୟ ପାଳନ ପାଇଁ ଦେଇଛ ଆଦେଶ? ଶୁଣ ରାମଚନ୍ଦ୍ର, 14 ବର୍ଷ ପାଇଁ ବନେ ଯିବ ତୁମେ, ଆଉ ଭରତ ହୋଇବେ ରାଜା ଅଯୋଧ୍ୟା କଟକୀ।
ତୁମେ ନାରୀ ନୁହଁ, ତମେ ପିଶାଚୀ, ତମେ ସ୍ତ୍ରୀ ନୁହଁ, ତମେ କଳଙ୍କିନୀ।
ଧନ୍ୟ ଧନ୍ୟ ଏଇ ରାମର ଜୀବନ। ପ୍ରାଣ ପ୍ରିୟ ଭାଇ ମୋ ଭରତ ରାଜା ହେବ ଅଯୋଧ୍ୟା ନଗରୀ। ଦ୍ୱିତୀୟରେ ପିତା ସତ୍ୟ ହୋଇବ ପୂରଣ। ଏହାଠାରୁ ବଳି ଭାଗ୍ୟ ନାହିଁ ଏ ଜୀବନ। ପିତା, ସାମାନ୍ୟ ଏ କଥା ପାଇଁ ଏତେ ଆକୁଳିତ। ଯେଉଁ ବର୍ଷେ ନରସିଂହ ହରିଶ୍ଚନ୍ଦ୍ର ହୋଇଛନ୍ତି ଜନ୍ମ, ସେହିଭଳି ବଂଶେ କୃଷିବାନୁ ତୁମେ। ସାମାନ୍ୟ ତୁମ ପାଖେ ସାଧେ ନାହିଁ ଏ ଦୁର୍ବଳତା। ମା, କରୁଛି ଶପଥ, ଆଗାମୀ ପ୍ରଭାତେ ନିଶ୍ଚୟ ମୁଁ ଚଳିଯିବି ବନେ। କିଏ ବନକୁ ଯିବ ଭାଇ? ମୁଁ। ତୁମେ କାହିଁକି ବନକୁ ଯିବ ଭାଇ? ତୁମର ଅପରାଧ? ଅପରାଧ ନୁହେଁ ରେ ଲକ୍ଷ୍ମଣ, ମୋର ସୌଭାଗ୍ୟ। ମାଙ୍କ ଆଦେଶ ପୁଣି ପିତାଙ୍କର ସତ୍ୟ ରକ୍ଷା ଲାଗି ଚତୁର୍ଦଶ ବର୍ଷ ପାଇଁ ଚଳିଯିବି ବନେ। ହଁ, ଚତୁର୍ଦଶ ବର୍ଷ ପାଇଁ ଚଳିଯିବି ବନେ।
ଯଦି ପିତୃ ସତ୍ୟ ଚଳିଯିବ ମାନେ ରାମାୟଣ ଅଯୋଧ୍ୟାରେ ରହିବ କି ଅଧମ ଲକ୍ଷ୍ମଣ? ସତ୍ୟ ସତ୍ୟ ରଘୁନାଥ ପିତୃ ସତ୍ୟ ହେଲେ ବନବାସୀ, ଭ୍ରାତୃ ପ୍ରେମେ ବନେ ଯିବ ଅନୁଜ ଲକ୍ଷ୍ମଣ। ଭ୍ରାତୃ ପ୍ରେମେ ବନେ ଯିବ ଅନୁଜ ଲକ୍ଷ୍ମଣ।
ହେ କାଳରାତ୍ର, ଆଜି ତମେ ନ ହୁଅ ଶେଷ। ହେ ସୂର୍ଯ୍ୟଦେବ, ଆଜି ତମେ ନ ଶେଷ ଲୋକ ପାଶେ ରାମ ଚାହୁଁ କାଲଲେ ରାମ ରାମରେ।
ନିଶ୍ଚୟ କହିବ କାଳରାତ୍ରି, ଆଉ ନିଶ୍ଚୟ ରାମ ଚଳିଯିବେ ବନେ। ଭରତ ହୋଇବେ ରାଜା, ଆଉ ମୁଁ ହେବି ରାଜମାତା। ମନ୍ଥରାଲୋ, ତୋ କଥା ଗୁଡ଼ିକ ସବୁ ଗୋଟି ଗୋଟି କରି ସତ ହେଲା। କଥାରେ ପରା ଅଛି, ମନ୍ଥରା ଭାଙ୍ଗିଲା ସୁନା ସଂସାର।